ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ରେ ନାମାଙ୍କନ ପତ୍ର ଭରିଲେ ବିଜେଡିର ଦୁଇ ହେଭିୱେଟ୍ ନେତା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଦୁଇ ହେଭିୱେଟ୍ ବିଜେଡି ନେତା। ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେଡିରୁ ନାମାଙ୍କନ ଭରିଛନ୍ତି ଅରୁଣ କୁମାର ସାହୁ। ସେହିପରି ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ପାଇଥିବା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡିର ଦୁଇ ନେତା ହଜାର ହଜାର କର୍ମୀ ଓ ନେତାଙ୍କ ସହ ରୋଡ୍ ଶୋରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ସହ ଗୟାଧର ପରିଡ଼ା, ରବିନାରାୟଣ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଖଣ୍ଡପଡ଼ା ଆସନରୁ ବିଧାୟକ ପ୍ରାର୍ଥୀ ପାଇଁ ବିଜେଡି ଟିକେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ ପାଇବା ପରେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ସ୍ୱାଧୀନରୁ ଲଢ଼ିବେ ବୋଲି ହୋଇଥିବା ଚର୍ଚ୍ଚାର ଆଜି ଅନ୍ତ ହୋଇଛି। ସୌମ୍ୟଙ୍କ ନାମାଙ୍କନ ଦାଖଲ ବେଳେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ବିଜୟ ଅଭିମୁଖରେ ଯାଉଛନ୍ତି। ପଞ୍ଚମ ଥର ପାଇଁ ଓଡ଼ିଶାରେ ରେକର୍ଡ କରିବେ ଏବଂ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏଇଭଳି ଏକ ଗୌରବର ମୁହୂର୍ତ୍ତରେ ଖଣ୍ଡପଡ଼ା ମଧ୍ୟ ସେଥିରେ ସାମିଲ ହେବାକୁ ଚାହୁଁଛି। ତାଙ୍କର ଏ ବିଜୟରେ ଖଣ୍ଡପଡ଼ା ମଧ୍ୟ ଭାଗିଦାର ହେବ। ବହୁ ଭୋଟରେ ଜଣେ ବିଧାୟକ ନିର୍ବାଚିତ କରି ଖଣ୍ଡପଡ଼ା ମଧ୍ୟ ସେଥିରେ ଭାଗ ନେବ। ମୁଁ କୌଣସି ଲଢ଼େଇକୁ ଛୋଟ କରି ଦେଖିବାକୁ ଚାହେଁ ନାହିଁ। ଶତ୍ରୁକୁ ଯିଏ ଛୋଟ କରେ ବା ପ୍ରତିଦ୍ୱନ୍ଦ୍ୱୀକୁ ଯିଏ ନ୍ୟୁନ କରି ଦେଖେ, ସେ ପ୍ରକୃତ ଯୋଦ୍ଧା ନୁହେଁ। ମୁଁ ଯେତେ ଛୋଟିଆ ପାର୍ଟିଟିଏ ହଉ, ଯେତେ ନୂଆ ବ୍ୟକ୍ତିଟିଏ ହଉ, ତାକୁ ମୁଁ ଅଧିକ ସମ୍ମାନ ଓ ଗୁରୁତ୍ୱ ଦେବା ପାଇଁ ଚାହେଁ। ତାଙ୍କୁ ମୋର ଆଶା ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଗ ନିଅନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକଙ୍କର ହୃଦୟ ଏବଂ ମନ କିଣି ନିର୍ବାଚନରେ ଜିତନ୍ତୁ, ଅନ୍ୟ ବାଟରେ ନୁହେଁ।
ନୟାଗଡ଼ ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ତାକୁ ପାଥେୟ କରି ନିର୍ବାଚନ ଲଢ଼ୁଛୁ। ମୋ ନାଁ ଅରୁଣ, ହୁଏତ ଋଣ ନ କରିପାରେ, କିନ୍ତୁ ନୟାଗଡ଼ବାସୀ ଏତେ ଋଣୀ କରିଛନ୍ତି, ମୋତେ 100 ଜନ୍ମ ନେଲେ ମଧ୍ୟ ଋଣ ଶୁଝିପାରିବେନି। ତେଣୁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ସମୟକୁ ମୁଁ ତିଳ ତିଳ କରି ନୟାଗଡ଼ ମାଟିର ଉନ୍ନତି ପାଇଁ ଚେଷ୍ଟା କରୁଛି।
ନୟାଗଡ଼ରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥିନୀ ସ୍ୱାଗତିକା ପଟ୍ଟନାୟକ କଲେ ନାମାଙ୍କନ ପତ୍ର ଦାଖଲ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଭାବରେ ସ୍ୱାଗତିକା ପଟ୍ଟନାୟକ ତାଙ୍କର ଶତାଧିକ କର୍ମୀଙ୍କ ସହ ଏକ ବିଶାଳ ରାଲିରେ ଆସି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ଜଣେ ଅଞ୍ଚଳର ପୁଅ ହିସାବରେ ଏ ମାଟିର କୌଣସି ପୁଅ ପ୍ରତିଦ୍ୱନ୍ଦିତା କରୁନାହାନ୍ତି ଚଳିତ ନିର୍ବାଚନରେ। ମୁଁ ଯାହା ଜାଣିବାରେ ଯେତିକି ରାଜନୈତିକ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏ ମା ମାଟିର ବିଜୟ ପାଇଁ ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ବାସୀ ମୋତେ ଆଶୀର୍ବାଦ କରି, ଏହା ମୁଁ ମୋର ଦୃଢ଼ ବିଶ୍ୱାସ। ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ର ପ୍ରଥମ ମୁଦ୍ଦା ରହିବ ଆଇନ ଶୃଙ୍ଖଳା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ତାହା କେମିତି ସୁଧାର ଅଣାଯିବ।
ଏବଂ ଖୋର୍ଦ୍ଧାର ଜନସାଧାରଣ ପାଇଁ କାମ କରିପାରିବି, ସେ ମୁଦ୍ଦା ନେଇକି ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓହ୍ଲାଇବି।
ଏତି କମ୍ ଦିନ ଭିତରେ ସଂଗଠନ କିଭଳି ଭାବରେ ମଜବୁତ ହେଇପାରିବ?
ନାଇଁ, କମ୍ ଦିନ ତ ନୁହେଁ, ମୁଁ ତ 20 ବର୍ଷ ହେଲା କହୁଛି, ସଂଗ୍ରାମ କରିଛି। ଆପଣ ଜାଣିଛନ୍ତି ବ୍ରଜମୋହନପୁର ପଞ୍ଚାୟତରେ ଯେଉଁଭଳି ଭାବରେ ରାଜୁଆ ନଦୀର ପାଣି ଆସି ଚାଷୀମାନଙ୍କର ଫସଲ ନଷ୍ଟ କରୁଥିଲା, ସେଥିରେ ବନ୍ଧ ପକେଇଛି। ମୋର ସେ ବନ୍ଧୁମାନେ ବି ମୋ ପାଖରେ ଅଛନ୍ତି ଏବଂ ସ୍କୁଲରେ ନାମ ଲେଖାରେ ବହୁ ଛାତ୍ରମାନଙ୍କୁ ମଧ୍ୟ ମୁଁ ସହଯୋଗ କରିଛି ଏବଂ କିଭଳି ଭାବରେ ଖୋର୍ଦ୍ଧାର ରାସ୍ତା ଘାଟ, ଲାଇଟ୍ ଏବଂ ଲୋକଙ୍କର କିଭଳି ଭାବରେ ସୁବିଧାରେ ରହିପାରିବେ, ସବୁ କ୍ଷେତ୍ରରେ ମଧ୍ୟ ଲୋକଙ୍କ ସାଙ୍ଗରେ ମୁଁ ଅଛି।
ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥରେ ଓଲଟିଲା ହାଇୱା। ଖୋର୍ଦ୍ଧା ନିକଟସ୍ଥ 57 ନମ୍ବର ଜାତୀୟ ରାଜପଥର ଜାଗୁଳେଇ ପାଟଣାଠାରେ ରାସ୍ତା କାମ କରୁଥିବା ଆରଏସ୍ଏସ୍ କମ୍ପାନୀର ଏକ ହାୱାଇ ଓଲଟି ପଡ଼ିଥିଲା। ସେହି ପାଖରେ ଥିବା ଚାରୋଟି ବାଇକ୍ ଭାଙ୍ଗି ଯାଇଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ କଲେ ନାମାଙ୍କନ ପତ୍ର ଦାଖଲ। 2019 ସାଧାରଣ ନିର୍ବାଚନ ପାଇଁ ଭଦ୍ରକରେ ତୃତୀୟ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଭଦ୍ରକ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ। ଭଦ୍ରକ ବାଇପାସରୁ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସାଂସଦ ପ୍ରାର୍ଥିନୀ। ବିଜୁ ଜନତା ଦଳର ବିଭିନ୍ନ ଜନହିତକର ଯୋଜନା ସଫଳ ରୂପାୟନକୁ ପାଥେୟ କରି ଭଦ୍ରକ ଅଞ୍ଚଳର ଜନସାଧାରଣଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ସାଂସଦ ପ୍ରାର୍ଥିନୀ। ବିଜୁ ଜନତା ଦଳର ବିକାଶମୂଳକ ଯୋଜନା ପାଇଁ ବିଜେଡି ବିପୁଳ ମାତ୍ରାରେ ଭଦ୍ରକରେ ଜିତିବ ବୋଲି କହିଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ରିଜର୍ଭେସନ୍ ରଖିଛନ୍ତି, ସେଥିପାଇଁ ମୋତେ ଭଦ୍ରକ ଜିଲ୍ଲାର ଏମପି ପ୍ରାର୍ଥୀ ଭାବରେ ନିଯୁକ୍ତ କରିଥିବାରୁ କୃତଜ୍ଞତା ଜଣାଉଛି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ବହୁତ ଖୁସି ଅଛି। ବିଶେଷ କରି ମହିଳାମାନଙ୍କୁ ନେଇ ମିଶନ ଶକ୍ତି ଜରିଆରେ ମୁଁ ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ମା ଭଉଣୀ ତାର ବିକାଶ ଜିଲ୍ଲାର ଏଇ ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା, ଡ୍ରେନେଜ ସିଷ୍ଟମ, ଗମନାଗମନ ଆଉ ଆମର ଯେଉଁ ଭଦ୍ରକ ଜିଲ୍ଲାର ବିଶ୍ୱବିଦ୍ୟାଳୟ କେମିତି ହେଇପାରିବ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଉଦୟଗିରିରେ ସ୍ୱାଧୀନ ପ୍ରାର୍ଥୀ ଜାକବ ପ୍ରଧାନଙ୍କର ନିର୍ବାଚନ ପ୍ରସ୍ତୁତି ଜୋରଦାର। ସ୍ୱାଧୀନ ପ୍ରାର୍ଥୀ ଜାକବ ପ୍ରଧାନଙ୍କ ନିର୍ବାଚନ ପ୍ରସ୍ତୁତିରେ ଯୋଗଦେଲେ ବହୁ କର୍ମୀ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ଅଣ୍ଟା ଭିଡ଼ିଲେ। 2014 ସାଧାରଣ ନିର୍ବାଚନରେ 10,000ରୁ ଅଧିକ ଭୋଟରେ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଜାକବଙ୍କୁ ଟିକେଟ୍ ମିଳିନାହିଁ, ଯାହାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଂଗ୍ରେସ ଭୋଟର କାହାକୁ ଭୋଟ ଦେବେ ସ୍ଥିର କରିପାରୁନାହାନ୍ତି। ଉଦୟଗିରି କଂଗ୍ରେସ ଗଡ଼ ଭାବେ ପରିଚିତ ଥିବାବେଳେ ଏବେ ଲୋକପ୍ରିୟ ନେତା ଜାକବ ପ୍ରଧାନ ଏବଂ ଯୁବ ନେତା ପ୍ରତାପ ପ୍ରଧାନ ଦଳୀୟ ପ୍ରାର୍ଥୀ ଘନଶ୍ୟାମ ପ୍ରଧାନଙ୍କ ପାଇଁ ବିପର୍ଯ୍ୟୟର କାରଣ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ ଏବଂ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ପ୍ରଧାନ ବାଜି ମାରିବା ପାଇଁ ଜୋରସୋର ପ୍ରୟାସ ଚଳାଇଛନ୍ତି। ବିଜେଡି ଏବଂ ବିଜେପି ଦଳରେ ମଧ୍ୟ ବିଦ୍ରୋହୀ ଅସ୍ଥିରତା ସୃଷ୍ଟି କରିଥିବା ଦଳୀୟ କର୍ମୀ କହିଛନ୍ତି। କଂଗ୍ରେସ, ବିଜେପି, ବିଜେଡି ଦଳରେ ବିଦ୍ରୋହୀ ଏବେ ଦଳୀୟ ପ୍ରାର୍ଥୀ ଏବଂ ନେତାଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି, ଯାହା ପାଇଁ ସ୍ୱାଧୀନ ପ୍ରାର୍ଥୀ ବାଜି ମାରିବାର ସମ୍ଭାବନା ଥିବା ମତ ପ୍ରକାଶ ପାଇଛି।
ଆଜି ବି ମୁଁ କଂଗ୍ରେସରେ, କାଲି ବି କଂଗ୍ରେସରେ, ପରଦିନ ବି କଂଗ୍ରେସରେ ଥିବି। କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସରେ ରହିଥିଲି। ତ ଜାକବ ପ୍ରଧାନକୁ ଯେମିତି ଭାବରେ ପାର୍ଟି ଯେଉଁ ହଇରାଣ କରିଛନ୍ତି, ତାଙ୍କୁ ପନିସମେଣ୍ଟ ଦେଇଛନ୍ତି, ତେଣୁକରି ଆମେ ବାଧ୍ୟ ହେଇକୁ ତାଙ୍କୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ବାଧ୍ୟ ହେଲୁ। ତାଙ୍କୁ ଆମେ ହିଁ କହିଲୁ ସ୍ୱାଧୀନ କଣ୍ଟେଷ୍ଟ କରନ୍ତୁ। ଆଗାମୀ ଦିନରେ ଆମେ ଏତେ ମାନେ ଏ କଂଗ୍ରେସ ପାଇଁ ଏତେ ସଂଗଠନ କରିଛୁ, ଆମେ ବିଶ୍ୱାସ କରୁଛୁ ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ ବି ତାଙ୍କୁ ଜିତେଇ ପାରିବୁ।
ଉଦୟଗିରିରୁ ଗଗନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆରୁ ଋଷଭ ନନ୍ଦନଙ୍କ ନାମାଙ୍କନ ପତ୍ର ଦାଖଲ। ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଋଷଭ ନନ୍ଦ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 11ଟାରେ ପ୍ରଥମେ ନନ୍ଦ ଦଳୀୟ କର୍ମୀଙ୍କ ସହ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସାରିଥିଲେ। ପରେ ମନ୍ଦିର ସମ୍ମୁଖ ପାର୍କିଂ ଅଞ୍ଚଳରେ ଏକ ଦଳୀୟ ସମାବେଶରେ ଉଦ୍ବୋଧନ ଦେଇଥିଲେ। ସେଠାରୁ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ଚନ୍ଦିଜୁଆ ଛକ ପର୍ଯ୍ୟନ୍ତ ଚାଲି ଚାଲି ଭୋଟରଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ସେଠାରୁ ଖୋଲା ଜିପ୍ରେ ଚନ୍ଦିଜୁଆ ଛକରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶୋଭାଯାତ୍ରାରେ କୃଷ୍ଣ ରଣବିଜୁରୀ, ଲୋତକ ପଟ୍ଟନାୟକ, ରାଜୀବ ଲୋଚନ ସାହୁ, ବିଶ୍ୱରଞ୍ଜନ ସ୍ୱାଇଁ, ଅଜିତ କୁମାର ପଟ୍ଟନାୟକ, ସୁରହରି ବେହେରା ଏବଂ ବିଭିନ୍ନ ପଞ୍ଚାୟତ ସରପଞ୍ଚ ସହ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ମୁଦ୍ଦା ୟାହି ରହିବ, ସାରୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର, ସେଠି କାରଖାନା ଆସିବା ଦରକାର, ପିଇବା ପାଣି ଆଉ ଜଳସେଚନ। ତୃତୀୟ ହେଉଛି ହେଲ୍ଥ। ସେଠି ଯେହେତୁ ଆମର ମେଡ଼ିକାଲ ଫାସିଲିଟିଜ୍ ନାହିଁ, ତ ପ୍ରପର ମେଡ଼ିକାଲ ଫାସିଲିଟିଜ୍ ହେବା ଦରକାର। ଆଉ ଏଇଟି ମୁଦ୍ଦାରେ ଆମେ 2019 ନିର୍ବାଚନ ଲଢ଼ିବୁ।
ଆପଣଙ୍କର ମେନ୍ ସ୍ଲୋଗାନ କ'ଣ ରହିବ ବେଗୁନିଆବାସୀଙ୍କ ପାଇଁ? ମେନ୍ ସ୍ଲୋଗାନ କ'ଣ ସ୍ଲୋଗାନ ରହିବ?
କ'ଣ କହିକି ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ଆଗକୁ ବେଗୁନିଆ ହସିବ।
Thank you.
ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦର ରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ସରଗରମ ହୋଇପଡ଼ିଛି। ଗତକାଲି ଡାବୁଗାଁ ନିର୍ବାଚନ ମଣ୍ଡଳୀର ତାରାଗାଁଠାରେ ବିଜେପି ଦଳର ମାରାଥନ ପ୍ରଚାରରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଆସି ଅଞ୍ଚଳର ଜନସାଧାରଣଙ୍କୁ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ। ଜନସଭାରେ ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ବିଧାୟକ ପ୍ରାର୍ଥୀ ପଦ୍ମ ନାୟକ, କୁଞ୍ଜ ଦାସ, ପ୍ରସନ୍ନ ନାୟକ, ବାବୁଲା ଦାସ ଏବଂ ଅଞ୍ଚଳର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୀର 8000 ଉର୍ଦ୍ଧ୍ୱ ଲୋକ ଜମା ହୋଇଥିଲେ।
ଗସ୍ତ ଅଛି, ମନ୍ତ୍ରୀ ଗଲା ପରେ ମିଟିଂ ଚାଲିବ।
ବହୁତ ଗୁଡ଼ାଏ ବିଷୟ ଉପରେ ନିର୍ଭର କରେ, ଦଳ କେଉଁଟା, ତାଙ୍କ ନେତୃତ୍ୱ କିଏ ନେଉଛନ୍ତି ଏବଂ ପ୍ରାର୍ଥୀ କିଏ। ବିଗତ 5 ବର୍ଷରେ ମୁଁ ଯେତିକି କାମ କରିଛି, ଲୋକଙ୍କ ଭିତରେ ଯେଉଁ ମନରେ କିଛି ଜାଗା ବନେଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ମୋତେ ବିଜୁ ଜନତା ଦଳ ତଡ଼ି ଦେଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ସେମାନେ ଗୋଟେ ଜାଗା ଦେଇଛନ୍ତି। ମୋତେ ବୃହତ ଗୋଟେ ପ୍ଲାଟଫର୍ମରେ କାମ କରିବା ପାଇଁ ସୁଯୋଗ ମିଳିଛି। ତେଣୁ ଲୋକଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଭାରତୀୟ ଜନତା ପାର୍ଟିର ବୃହତ ପ୍ଲାଟଫର୍ମରେ ବଳଭଦ୍ର ମାଝୀ ଆମ ପାଇଁ ବେଶୀ କିଛି କରିପାରିବ।
ଦେଖନ୍ତୁ, ବିଜୁ ଜନତା ଦଳ ଯେତେ ତାର ଚେଷ୍ଟା କଲେ ବି ସେ ବିଫଳ ହେବ, କାହିଁକିନା ସେ ବଡ଼ା ପିଲାର ଭଳିଆ ନବରଙ୍ଗପୁରର କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏଠି। ଯେହେତୁ ଆମ ଏ ଅଞ୍ଚଳର ଲୋକ ଆମ ଅଞ୍ଚଳର ପିଲାକୁ ହିଁ ଚାହାନ୍ତି, ସେଇଥି ଯୋଗୁଁ ଆମର ବିଜୟ ସୁନିଶ୍ଚିତ।
କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଶେଷ ଦିନରେ 6 ଜଣ ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। 2019 ସାଧାରଣ ନିର୍ବାଚନ ପାଇଁ ଦେବଗଡ଼ ଜିଲ୍ଲାରେ ମାର୍ଚ୍ଚ 28 ତାରିଖଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଗତକାଲି ଶେଷ ଦିନରେ 6 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ବିଏସ୍ପିର କନ୍ଦର୍ପ ପାତ୍ର, ସ୍ୱାଧୀନ ପ୍ରାର୍ଥୀ ମୁକେଶ ମହାନାୟକ, ଦୋଳଗୋବିନ୍ଦ ନାୟକ, ପ୍ରହ୍ଲାଦ ଚରଣ ଗଡ଼ନାୟକ, ରୋମାଞ୍ଚ ଖଡ଼ିରତ୍ନ, ନରେନ୍ଦ୍ର ପ୍ରଧାନ ପ୍ରମୁଖ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ବ୍ରଜବନ୍ଧୁ ଭୋଇଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ପ୍ରଶାସନ ପକ୍ଷରୁ ତହସିଲଦାର ପଲ୍ଲବୀ ନାୟକ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ ଉପସ୍ଥିତ ଥିଲେ। ଜିଲ୍ଲାରେ ମୋଟ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପ୍ରିଲ 8 ତାରିଖ ଦିନ ପ୍ରତ୍ୟାହାର ଏବଂ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ଦେବଗଡ଼ ଜିଲ୍ଲାରେ ମୁଁ ଦେଖୁଛି ରାଜନୀତିରେ ଦିନକୁ ଦିନ ମାନେ ରାଜନୀତି ବଢ଼ୁଛି, କିନ୍ତୁ ଦେବଗଡ଼ ଜିଲ୍ଲା କିଛି ଆଜି ଯାକେ ବିକାଶର ହେଇପାରୁନାହିଁ। ମୁଁ ଦେଖୁଛି ଦିନକୁ ଦିନ କିଛି ବି ବିକାଶ ହେଇପାରୁନାହିଁ। ସେଥିପାଇଁ ମୁଁ ଆଜି ଦେବଗଡ଼ କିଛି ଉନ୍ନତି ହେବା ପାଇଁ, ଦେବଗଡ଼ ଜିଲ୍ଲାର ମାନେ ବିକାଶ ହେବା ପାଇଁ ଆଜି ଆମର ସେଇ ମାନେ ସ୍ୱାଧୀନ ପାର୍ଟିରେ ମୁଁ ଯେଉଁ ନାମାଙ୍କନ ପତ୍ର ଦାଖଲ କରି, ମୁଁ ଯଦି ଭବିଷ୍ୟତରେ ଯଦି ମୋର ଲକ୍ଷ୍ୟ ଅଛି, ଯଦି ମୁଁ କିଛି ଆଗକୁ ବଢ଼ିପାରେ, ତାହେଲେ ଦେବଗଡ଼ ଜିଲ୍ଲାର ଉନ୍ନତି କରିପାରେ, ମୁଁ ସହାୟତା ହେଇପାରିବି ବୋଲି ମୋର ଗୋଟେ ଆଶା ବିଶ୍ୱାସ ରହିଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକର ନେଳିଆ ଉପରା ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ। ଗତ ବୁଧବାର ନେଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଦିନ ପ୍ରଥମ ଶ୍ରେଣୀରେ 5 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ସେମାନଙ୍କୁ ବିଦ୍ୟାଳୟ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ପାଠ୍ୟ ପୁସ୍ତକ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର କୁମାର ଜେଠୀ, ଶିକ୍ଷକ ହରିହର ମିଶ୍ର, ଶିକ୍ଷକ ବାମଦେବ, ଶିକ୍ଷକ ମନୋଜ କୁମାର ମହାନ୍ତି, ଶିକ୍ଷକ ଦୀପକ କୁମାର ବିଶ୍ୱାଳ, ଶିକ୍ଷକ ବିକ୍ରମ କୁମାର ପାତ୍ର, ପରିଚାଳନା କମିଟି ସଭାପତି ସତ୍ୟାନନ୍ଦ ମହାନ୍ତି, କମିଟିର ଅନ୍ୟ ସଭ୍ୟ ସଭ୍ୟା ଓ ଛାତ୍ରଛାତ୍ରୀମାନେ ନେଳିଆ, ପଳାସିଆ, ପେଟକରାଣ୍ଡି, ତାଳପଦା ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ବିଦ୍ୟାଳୟରେ ଉପସ୍ଥାନ ହାର ବୃଦ୍ଧି ପାଇବା ଆଶା କରାଯାଏ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁରଙ୍କ ନେତୃତ୍ୱରେ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବାରପୁଲିଆଠାରେ ବିଜେଡିର ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଯୋଗଦେବା ସହିତ ବ୍ଲକର ସମସ୍ତ ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଜୁଲିଲତା ଲେଙ୍କା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପଙ୍କଜ ମଲ୍ଲିକ, ବିଜେଡି କର୍ମୀ ବିଷ୍ଣୁ ରେଖା ଓ ବିପୁଳ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗଦେଇ ଲୋକସଭା ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଙ୍ଗଦ କହଁରକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏହି ବୈଠକରେ ଆଲୋଚନା କରିଥିଲେ। କନ୍ଧମାଳର କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ଦୁଇଟି ଗାଡ଼ିରୁ କରାଯାଇଛି 1.5 ଲକ୍ଷ ଟଙ୍କା ଜବତ। ପାରଳାଖେମୁଣ୍ଡି ଥାନା ପୋଲିସ ଦୁଇଟି ଗାଡ଼ିରୁ 1.5 ଲକ୍ଷ ଟଙ୍କା ଜବତ କରିଛି। ଗୋଟିଏ ଗାଡ଼ିରେ ବସିଥିବା ଗଜପତି ଜିଲ୍ଲା କମିଶନର ବ୍ଲକ ଖାଣ୍ଡବା ସରପଞ୍ଚ ଜଗନ୍ନାଥ ଦୋରା ପାରଳାଖେମୁଣ୍ଡିରୁ କାଶୀନଗର ଯାଉଥିବା ବେଳେ ପୋଲିସ ଇଡକୋ କାରକୁ ଅଟକାଇ ଯାଞ୍ଚ କରିଥିଲା। ସେହି ଗାଡ଼ିରେ ଖାଣ୍ଡବା ସରପଞ୍ଚ ଜଗନ୍ନାଥ ଦୋରା ସମର୍ଥକମାନଙ୍କ ସହ ବସିଥିବା ବେଳେ ସେଥିରୁ 1 ଲକ୍ଷ ଟଙ୍କା ଜବତ କରାଯାଇଛି। ଜଗନ୍ନାଥ ବିଜେପିର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କ ଜଣେ ଦୃଢ଼ ସମର୍ଥକ। ତେଣୁ ସେ କେଉଁଠାରୁ ଏହି ଟଙ୍କା କେଉଁ ଉଦ୍ଦେଶ୍ୟରେ ନେଉଥିଲେ ତାହାର ତନାଘନା କରାଯାଉଛି। ଜଗନ୍ନାଥଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଏସ୍ଡିପିଓ କହିଛନ୍ତି। ସେହିପରି କାଶୀନଗର ପଟରୁ ଆସୁଥିବା ଆଉ ଏକ ଗାଡ଼ି ଟ୍ରାଭେରାକୁ ଯାଞ୍ଚ ବେଳେ ସେଥିରୁ 50,000 ଟଙ୍କା ପୋଲିସ ଜବତ କରିଛି। ସେହି ଗାଡ଼ିରେ ଆନ୍ଧ୍ରପ୍ରଦେଶର ଟି ପ୍ରସାଦ ରାଓ ନାମକ ଜଣେ ରାଜନେତା ବସିଥିଲେ। ଟି ପ୍ରସାଦ ଆନ୍ଧ୍ରପ୍ରଦେଶର ୱାଇସିପି ଦଳର ଜଣେ ସମର୍ଥକ ବୋଲି କହିଛି ପୋଲିସ। ଟି ପ୍ରସାଦ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।